ଆମେ ଦେଇଛି ତାକି all of you can help achieve an A1. ହେଲା, ବୁଝିଗଲା? That is the basic premise of it. ହେଲା, ତମେ ତ କେତେ ଜଣ ସିଓର କି ତମେ A1 ରଖିବ? ହାତ ଦେଖ। ସେପଟେ ଶୁଭୁଛି ନା ନାଇଁ?
ସେପଟେ ଟେକିଛନ୍ତି ସାର୍।
ହାତ ଦେଖିଛନ୍ତି? କେତେ ଜଣ ସିଓର ସେଠି A1 ରଖିବ ବୋଲି? ସିଓର ତ? ହେଲା, ତ that solves, ହାତ କର। ତ ସେମାନେ ଦେଖିପାରୁନଥିବେ। That solves the first quotation of this room. ସେଟା କଣ ଲେଖା ହେଇଛି? It is always impossible until it is done. ବୁଝିଲା? ବୁଝିଗଲା ନା ନାଇଁ? ତ ଯେପର୍ଯ୍ୟନ୍ତ ତମେ A1 ପାଇନ, it might look that distance is very far, but ଯେପର୍ଯ୍ୟନ୍ତ ଗୋଟେ ଜିନିଷ achieve ହେଇନି, it always seems impossible until it is done. World ର ସବୁ achievement ଗୁଡା ସେଇଭଳିଆ। ବୁଝିଗଲା? ମଣିଷ ଯେପର୍ଯ୍ୟନ୍ତ ଚନ୍ଦ୍ରରେ ଲ୍ୟାଣ୍ଡ କରିନଥିଲା, it seemed impossible. ଯେତେବେଳେ ସ୍ପେସ ରେ ଯାଇନଥିଲା, it seemed impossible. The Mars mission seemed impossible. Nuclear bombs ହେଇପାରିବ ନା ନାହିଁ, seems impossible. World ର first wheel ହେଇପାରିବ ନା, it seemed impossible. କୋଇଲାରୁ ଡାଇମଣ୍ଡ ହେଇପାରିବ ନା ନାହିଁ, it seemed impossible. ତ ଯେତେବେଳେ ସେଟା ହେଇଗଲା, it did not seem impossible anymore. ହେଲା? So the fact is, ଯେତେବେଳେ ତମର A1 ହେଇଯିବ, ହେଲା, or whatever, ଯେ ବ୍ୟାଚ୍ ଟପର ହବ, ଟପର ହେଇଯିବ କି ଯାହା ବି achieve କରିବା କଥା ଯଦି achieve କରିଦବ, it will not seem impossible anymore. ବୁଝିଗଲା? That is the first thing. ବୁଝିଗଲା ନା ନାଇଁ? And everything, because ଲୋକ କହନ୍ତି ନା, impossible itself says I am possible. ହେଲା? So everything can be achieved. Okay, then we go to the second part of it. The second quotation of the room says, don't decrease the goal, increase the effort. ସେଇଟା ବହୁତ important. Life ରେ କମ୍ପ୍ଲେସେଣ୍ଟ ହେଇଯିବାଟା ଭାରି ସହଜ। ହଁ, A1 ନହେଲା ତ A2 ହେଇଯିବ, ତ ଏତିକି କରିକି ତ ସେଟା ହେଇଯିବ, ସେତିକି ନହେଲେ ତ ଏଟା ହେଇଯିବ। ଲାଇଫ ରେ ଯିଏ ଥରେ ତମେ ଆଡଜଷ୍ଟ କରିଗଲ ନା, ଦେନ୍ ତାପରେ କଣ ହୁଏ, ଆଉ ଗୋଲଟା ଆଗକୁ ବଢେ। ଜଣେ 99 ଟାର୍ଗେଟ କି 100 ଟାର୍ଗେଟ କଲେ 99 ଆସିବ। ଯେ 99 ଟାର୍ଗେଟ କରିବ ତ 98 ଆସିବ। ବୁଝିଗଲା? ବୁଝିଗଲା ନା ନାଇଁ? ତ ତମେ ଫୁଲ ଟାର୍ଗେଟ କଲେ ହିଁ ତାଠୁ ତଳେ ଆସିବ, କାହିଁକିନା ଫୁଲ ଟାର୍ଗେଟ କଲେ ହିଁ ତମେ ଏଫର୍ଟଟା ସେ ଅନୁସାରେ ଦବ ନା। ଆଉ ତମେ ଯଦି ଏଫର୍ଟଟା ତଳୁ ଦବ, ସବୁବେଳେ ଏଫର୍ଟଟା ତଳୁ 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 ମାର୍ଜିନ ରେ ସବୁବେଳେ ତଳୁ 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 ଖସି ଆସିବ। The most important fact is ସେଟା କଣ ଲେଖା ହେଇଛି? Don't decrease the goal, increase the effort. That is very very important. ବୁଝିଗଲା ନା ନାଇଁ? ତମମାନଙ୍କ ମେଜରିଟି ମୁଁ ଦେଖିଛି ଅଲଗା ସ୍କୁଲରେ ବି, ହଁ ଠିକ ଅଛି ସାର୍, A1 ନହେଲେ A2, A2 ନହେଲେ B1, ଯାହା ବି, that is not important. A1 ମାନେ A1। ତା ପାଇଁ whatever effort is required. ମୋର ଆଜିର ପରଫରମାନ୍ସ ରେ ଯଦି ମୁଁ 4 ଘଣ୍ଟା ପରିଶ୍ରମ କରୁଛି, A1 ପାଇବାକୁ ହେଲେ ମତେ 6 ଘଣ୍ଟା ପରିଶ୍ରମ କରିବାକୁ ପଡିବ, ତାହେଲେ ମୁଁ 6 ଘଣ୍ଟା ପରିଶ୍ରମ କରିବି, ନା କି 4 ଘଣ୍ଟା ପରିଶ୍ରମ କରିକି A2 ପାଇଗଲେ ଚଳିବ। ବୁଝିଗଲା? ହେଲା, उसमें no doubt whatsoever. And for that you are the judge of your own capacities and capabilities. ସେଇଟା is ବହୁତ important. ବୁଝିଗଲା? Then we go to the third one thing. Work hard, dream big, never give up. ଯୋଉଟା ତମ ମାନେ କ୍ଲାସରୁମ ର ପଛରେ ଲେଖା ହେଇଛି। ମୁଁ ତମକୁ କହୁଛି, ଯେତେବେଳେ ଆମେ କ୍ଲାସ 6 ରେ ଥିଲୁ, ସେତେବେଳେ ଦେନ୍ ମତଲବ ତାପରେ ଡକ୍ଟର କଲାମ ପ୍ରେସିଡେଣ୍ଟ ହେଲେ ଆମ ସ୍କୁଲରୁ ଆସି, ତ ସେତେବେଳେ ସେ ଗୋଟେ ଜିନିଷ ଆମ କ୍ଲାସ ସ୍କୁଲରେ ପୁରା ଆସେମ୍ବଲିରେ କହିଥିଲେ, dream, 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 and your dream transfer into your thoughts and your thoughts result into action. Life ରେ ସ୍ୱପ୍ନ ଦେଖିବା is very important. କି ତମେ ଯଦି ସ୍ୱପ୍ନ ଦେଖିନ, ହଁ ମୁଁ A1 ହେବି, ମୁଁ A1 ହେଲା ପରେ ଠିଆ ହେବି ଷ୍ଟେଜ ଉପରେ, ଷ୍ଟେଜ ଉପରେ ଠିଆ ହେଇକି ଆୱାର୍ଡ ନଉଥିବି ମତେ ଷ୍ଟେଜ, ମୁଁ ମୋ ସିମ୍ପଲ କଥା କହୁଛି, ମୋ ଲାଇଫରେ କ୍ଲାସ 6 ଯାଏ ମୁଁ ବ୍ୟାଚ୍ ରେ 10th ହଉଥିଲି, ହେଲା, ମାନେ ମୋ ସେକ୍ସନ ରେ 10th ହଉଥିଲି, ହେଲା, ବୁଝିଗଲା ତ? ମାନେ ସେଦିନ କ୍ଲାସ ରେ 10th ହଉଥିଲି ଆମେ କହୁଥିଲି। ତ ଯୋଉଦିନ କ୍ଲାସ ରେ ମାନେ ଯୋଉଦିନ ଫାଇନାଲ ଆନୁଆଲ ଡେ ହୁଏ, ସେଦିନ ସମସ୍ତଙ୍କ ପେରେଣ୍ଟସ୍ ଆସନ୍ତି ନା, ସମସ୍ତଙ୍କ ବାପା ମା ଆସିବେ ନା। ତ କଣ ହୁଏ ନା, ପିଲାମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆୱାର୍ଡ ମିଳେ। ତ ଆମ ବାପା ଯାଆନ୍ତି, ଦେଖନ୍ତି, ଆଉ ମନ ଦୁଃଖ କରି ପଳାନ୍ତି, ମନ ଦୁଃଖ କରିବେ, whatever it was, ହେଲା। But then that imagination happens ନା, then ତମେ ବି ଡ୍ରିମ୍ କର, କାଶ ମୋ ବାପା ବି ଦେଖିକି ଖୁସି ହୁଅନ୍ତେ। ତ ସମସ୍ତେ ଖୁସି ହୁଏ ନା କି ତମେ ଆୱାର୍ଡ ଟା ମିଳିବ, ତ ତମେ ଆଣିକି ଆୱାର୍ଡ ଟା ବାପାଙ୍କୁ ଦବ କି ମାଙ୍କୁ ଦବ, ଯାହାକୁ ବି ଦବ, and ସେ ତାକୁ ବାକି ପ୍ରାଇଜ ଦେଇକି ଶର୍ମା ଜି କା ବେଟା ବାଲା କନସେପ୍ଟ କରିବେ। ବୁଝିଗଲା ତ? ମୋ ପୁଅ ବି ଆଜି ଆୱାର୍ଡ ପାଇଛି, ହେଲା, ବୁଝିଗଲା ନା ନାଇଁ? ତ ତମେ ଫାର୍ଷ୍ଟ ଜିନିଷ ହେଲା, ତମର ଯାହା ସ୍ୱପ୍ନ ଅଛି ତମେ ସେ ଅନୁସାରେ ସ୍ୱପ୍ନ ଦେଖିବା କଥା, ବୁଝିଲ କି? ହଁ, ମୁଁ ଯଦି ଆଜି ଆୱାର୍ଡ ଜିତିଲି, ବାପା ଖୁସି ହେବେ, କି ଆଉ କିଏ ଆଉ ଥିବ, ମାନେ ତମର କିଏ ପୁଅ ଥିବ, ମୁଁ ଆୱାର୍ଡ ଜିତିଲେ ସେ XYZ ଝିଅ ଇମ୍ପ୍ରେସ ହବ, କି ଆଉ ଗୋଟେ କିଏ ଥିବ କି ମୁଁ ଆୱାର୍ଡ ଜିତିଲେ ମୋ ସାଙ୍ଗମାନଙ୍କୁ ଆଜି ଭୋଜି ଖାଇବାକୁ ଦେବି। ବୁଝିଲ? ଯାହା ବି ତମର ସ୍ୱପ୍ନ ଅଛି, ସ୍ୱପ୍ନ ଗୁଡା।
ଭଲସେ ଦେଖିବା କଥା, ବୁଝିଗଲ? ବୁଝିଗଲ ନା ନାଇଁ? କି ହଁ, ଆଜି 10th ଏଇଟା ଏତିକି ସ୍କୋର କଲା ପରେ ମୁଁ +2 ଗୋଟେ ଭଲ କଲେଜରେ ପଢିବି, ତାପରେ +2 ଭଲ କଲେଜରେ ପଢିଲା ପରେ ମୁଁ ଆଉ ଗୋଟେ କୋଉଠି ମାନେ ଯାହା ବି ଇଞ୍ଜିନିୟରିଂ, ମେଡିକାଲ, ସିଭିଲ, ଆର୍ମି ଫାର୍ମି ଯାହା ବି ଜଏନ୍ କରିବି, ବୁଝିଗଲା? ଝିଅ ମାନଙ୍କର ଥିବ କି ଆମ ମୋ ମାମାର ଥିଲା, ମୋ ମାମା ତାର 10th ରେ ଗୋଟିଏ ଝିଅ ଥିଲା, +2 ରେ ଗୋଟିଏ ଝିଅ ଥିଲା, ବିଏ ରେ ଗୋଟିଏ ଝିଅ ଥିଲା, ବାକି ସବୁ ପୁଅ ଥିଲେ, we back ଆଜିକୁ 50 ବର୍ଷ ତଳେ ହେଲା। ତ ସମସ୍ତଙ୍କର ସେମିତି ସ୍ୱପ୍ନ ଥାଏ ନା, ଝିଅ ମାନଙ୍କର ଥିବ ଆମ ସ୍କୁଲରେ କେହି ପଢିନାହାନ୍ତି, ମୋ ଘରେ କେହି ପଢିନାହାନ୍ତି, ମୋ ଗାଁରୁ କେହି ପଢିନାହାନ୍ତି। That is also change ନା। ତ ସ୍ୱପ୍ନଟା ଫାର୍ଷ୍ଟ ସ୍ୱପ୍ନ ଦେଖାରୁ ଷ୍ଟାର୍ଟ ହୁଏ। That is very very important. ସ୍ୱପ୍ନ କେବେ ବଡ ଛୋଟ ନଥାଏ, ହେଲା। ମୁଁ ସ୍ୱପ୍ନ ଦେଖିଛି ଆଜି ଏ ଲେଭେଲକୁ ଯିବି, ମୁଁ ମୋର ସେଇ ଲେଭେଲକୁ ଯିବି, ବୁଝିଗଲା? ଆଉ ସ୍ୱପ୍ନ ଯୋଉ ଲେଭେଲ ଦେଖିବ, ପରିଶ୍ରମଟା ସେଇ ଲେଭେଲରେ କରିବ। ଆଉ ଯଦି କୋଉ କାରଣରୁ ସେଟା ନ ହଉଛି, ଯଦି କୋଉ କାରଣରୁ ସେଟା ନ ହଉଛି, then you must not give up. ସେଇଟା is far more ଅଧିକା important. ମୁଁ ସେଠି ଡକ୍ଟର ପୁଣି ନିଜେ ପଢିବି। ସେଇଟା is something which is ମାନେ you must not give up. ବୁଝିଗଲା? ବୁଝିଗଲା ନା ନାଇଁ? ଯେମିତି ମନେକର ଫର ଏକ୍ସାମ୍ପଲ ମୁଁ ସ୍ୱପ୍ନ ଦେଖିଛି ପରୀକ୍ଷାରେ ଏତିକି ନମ୍ବର ରଖିବି, ମଝିରେ 2 ଦିନ ମୋର ଦେହ ଖରାପ ହେଇଗଲା, ବୁଝିଗଲା ନା ନାଇଁ? ଆଜ ଦେହ ଖରାପ ହେଲାଣି, ମୁଁ ତ ପଢିନି, ସରିଗଲା, ମୁଁ ଆଉ ପାରିବିନି, ସେମିତି ନାହିଁ। ଯଦି 2 ଦିନ ଦେହ ଖରାପ ହେଇଗଲା, ତାପରେ ଯଦି 4 ଦିନ ଅଛି, ସେ 4 ଦିନରେ ଡବଲ ପରିଶ୍ରମ କରିବି, ବୁଝିଗଲା? You should never give up. କହିନା, don't decrease the goal, it is always increasing the effort. Next ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯୋଉଟା ସେଠି କଣ ଲେଖା ହେଇଛି, stop thinking, start doing. ଗୋଟେ ଇଂଲିଶର ଗୋଟେ ୱାର୍ଡ ଥାଏ, ସେ ୱାର୍ଡ ହେଲା ପ୍ରୋକ୍ରାଷ୍ଟିନେସନ। ପ୍ରୋକ୍ରାଷ୍ଟିନେସନ ରେ କଣ ହୁଏ? ହଁ, ଆଜି କରିବି ତ, ତାପରେ କାଲି କରିବି ତ, ଆଜି ହୋମୱାର୍କ ଦେଇଛନ୍ତି, ଆଜି ନ କଲେ କଣ ହବ, କାଲି କପି କରିଦେବି ତ, ତାପର ଦିନ କରିଦେବି ତ, ପୁରା ଚାଲେ। That is called as procrastination. ତ ଆଜିର କାମ କାଲି, କାଲିର କାମ ପରଦିନ, ପରଦିନ କାମ ତା ପରଦିନ। That is called as procrastination. ତ stop procrastination. ହଁ, କାଲି ପଢିଦେବି, ପରଦିନ ପଢିଦେବି, ତା ପରଦିନ ପଢିଦେବି, ସେଇଟା କରିବାର ନାହିଁ। ଯୋଉଟା କରିବାର ଅଛି ଆଜି ହିଁ ଅଛି। ଯୋଉଟା କହିଲା କଣ ଗ୍ୟାରେଣ୍ଟି ଅଛି କାଲି ତମେ ଯାଉଥିବ, ତମକୁ କୋଉ ସାଙ୍ଗ ଠେଲି ଦବନି ଆଉ ତମେ ପଢିକି ତମ ଗୋଡ ନ ଭାଙ୍ଗିବ? ଗ୍ୟାରେଣ୍ଟି ଅଛି? ଗ୍ୟାରେଣ୍ଟି ନାହିଁ ନା। କାଲି ତ କିଛି ବି ହେଇପାରେ ନା। कल किसने देखा है? କାଲି କିଏ ଦେଖିଛି? ଯାହା ଅଛି ତମ ପାଖରେ ଆଜି ଅଛି ନା। What is there today, today is there. There is no second day, no third day. ଯେମିତି ଫର ଏକ୍ସାମ୍ପଲ ଆଜି ମୋର ମନେକର ତିନିଟା ପ୍ରୋଗ୍ରାମ ଥିଲା, ମୁଁ ଆଜି ଡିସାଇଡ କଲି ନାହିଁ, ଆଜି ପିଲାଙ୍କ ପାଖକୁ ଯିବାର ଅଛି ତ ପିଲାଙ୍କ ପାଖକୁ ଯିବାର ଅଛି, ବୁଝିଲ? ନହେଲେ କାଲି ପୁଣି କିଏ ଜାଣିଛି, କାଲି ତମେ କୁଆଡେ ପଳେଇବ, କାଲି ଆଉ କୋଉ କ୍ଲାସେସ୍ ଥିବ, whatever the classes is, okay? ତାପରେ କଣଟା ଅଛି ସେଟା important, make an effort, never an excuse. ବୁଝିଲ? That's the difference between excuse ଦେବା ଭାରି ସହଜ ଲାଇଫରେ, ହେଲା। କାରଣ ଇଣ୍ଡିଆରେ ଗୋଟେ ପ୍ରୋବ୍ଲେମ ହେଲା ନା, ଇଣ୍ଡିଆରେ ଗୋଟେ ପ୍ରୋବ୍ଲେମ ହେଲା, ଏଟା ଯୋଉ ସଦଗୁରୁ ଅଛନ୍ତି ସେ ବଢିଆ କହନ୍ତି, ଇଣ୍ଡିଆରେ ତମେ ଚାୟ ବାଲାକୁ ବି ପଚାର, ଚାୟ ବାଲା ବି ପଚାର ସଚିନ ତେନ୍ଦୁଲକର କେମିତି ବ୍ୟାଟିଂ କରିବା କଥା, ସେ ସମସ୍ତଙ୍କୁ ଜଣା ଅଛି। ଚାୟ ବାଲା ବି କହିଦବ। ଖାଲି ଚାୟ ବାଲାକୁ ପଚାର ଚା କେମିତି ବନେଇଲେ, ସେଟା ସେ କହିପାରିବନି। ଇଣ୍ଡିଆରେ ନିଜ କାମ ଛଡା ଅନ୍ୟମାନଙ୍କ କାମ ସମସ୍ତଙ୍କୁ ଜଣା ଅଛି। ମାନେ ତମକୁ ହେଲେ ପଚାରିଲେ ତମେ କହିଦବ ସାର୍ କେମିତି ପଢିବା କଥା, ସାର୍ ନ ପଢିବା କଥା। ତମର ଯୋଉଟା କାମ ପଢିବା ସେଇଟା କାହାକୁ ଜଣା ନାହିଁ, ବୁଝିଲ? ଜିଲ୍ଲାରେ ସମସ୍ତଙ୍କୁ ଜଣା ଅଛି ଜିଲ୍ଲାପାଳ କଣ କରିବା କଥା, ଖାଲି ସେମାନେ କଣ କରିବା କଥା ସେଇଟା ହିଁ ଜଣା ନାହିଁ, ହେଲା। ଦେଶର ପ୍ରୋବ୍ଲେମ ହେଲା ଏଇଟା, everybody knows the other person's job, ବୁଝିଗଲା? ସେଥିପାଇଁ ନିଜେ ଏକ୍ସକ୍ୟୁଜ ଦେବା ବନ୍ଦ କର, ନିଜର ଯୋଉଟା କାମ ଅଛି ସେଟା କର, ତମେ ଭଲସେ ପରଫର୍ମାନ୍ସ will କମ, ହେଲା। ସାର୍ ପଢଉଛନ୍ତି, ସାର୍ ପଢଉନାହାନ୍ତି, XYZ question ଏମିତି ପଡିଲା, କ୍ୱେଶ୍ଚନ ସେମିତି ପଢିବା କଥା, କ୍ୱେଶ୍ଚନ ଆଉଟ ଅଫ ସିଲାବସ ପଡିଲା, ସେ ସବୁ ନାହିଁ। ନିଜ ଏଫର୍ଟ ଉପରେ କନସେନ୍ଟ୍ରେଟ କର ଯୋଉଟା ତମ କଣ୍ଟ୍ରୋଲରେ ଅଛି, ବୁଝିଗଲା? ତମ କଣ୍ଟ୍ରୋଲରେ ଅଛି ପାଠ ପଢିବା, ସେତିକି ତମ କଣ୍ଟ୍ରୋଲରେ ଅଛି। ସେଦିନ ବାତ୍ୟା ହବ, ବନ୍ୟା ହବ, କରେଣ୍ଟ ପଳେଇବ, କ୍ୱେଶ୍ଚନ ପେପର କଷ୍ଟ ଆସିବ, ଇନଭିଜିଲେଟର ହେବେନି, ସାଇଡରେ କପି କରିବାକୁ କିଏ ନଥିବ, ସେଇ ଜିନିଷଟା ତମ କଣ୍ଟ୍ରୋଲରେ ନାହିଁ, ବୁଝିଲା? ତ please don't focus on all those things, ବୁଝିଗଲା? ବୁଝିଗଲା ନା ନାଇଁ? ତମ ଫୋକସରେ ଯୋଉଟା ଅଛି, ତମେ ଆଶା କରି ଯାଇଥିବ ମୋ ସାଙ୍ଗର ରୋଲ ନମ୍ବର ମୋ ପଛରେ ପଡିବ, ମୁଁ ତାଠୁ ଏଇ ଜିନିଷଟା କପି କରିବି କ୍ୱେଶ୍ଚନ ପଡିଲେ, ତାପରେ ସେଇଟା ହବନି, ବୁଝିଗଲା ନା ନାଇଁ? ତମ କଣ୍ଟ୍ରୋଲରେ ଯେତିକି ଅଛି, ହେଲା, you must focus on that what is in your control, ବୁଝିଗଲା? ତମ କଣ୍ଟ୍ରୋଲରେ ଯାହା ତମ କଣ୍ଟ୍ରୋଲରେ ଅଛି, ଏତିକି ପଢିକି ଯିବାର ଅଛି, ମୁଁ ସେତିକି ପଢିକି ଯିବି, ଆସିଲେ ଭଲ କଥା, ନ ଆସିଲେ ନାହିଁ, whatever it is, ବୁଝିଗଲା? ଲାଷ୍ଟ କଣ ଅଛି? Push beyond your limits, ହେଲା। ସେଇଟା is important. ସମସ୍ତଙ୍କ ନିଜ ନିଜ ଲିମିଟ ଥାଏ, ବଟ୍ ସକ୍ସେସ ସେତେବେଳେ ଆଚିଭ ହୁଏ ମଣିଷ ଯେତେବେଳେ ନିଜ ଲିମିଟ ର ବିୟଣ୍ଡ ପୁଶ କରେ, ବୁଝିଗଲା? ତମ ଲିମିଟ ଅଛି 100। ଆଉ ଗୋଟେ ଜିନିଷ ଜାଣିଥାଅ, ଯେତେବେଳେ ମଣିଷ ଛୋଟ ଥାଏ ସେ ଲିମିଟ ପୁଶ କରିବାଟା ସହଜ। ମାନେ ତମେ ନି ଚାହିଁଲେ ଯଦି 5 କିଲୋମିଟର ଭାବୁଛ ଦୌଡ଼ିବି, ତମେ 10 କିଲୋମିଟର ଦୌଡ଼ି ପାରିବ, ହେଲା। ତମ ସାର୍ ଏଇନେ ଭାବିଲେ 10 କିଲୋମିଟର ଦୌଡ଼ିବାକୁ ପାରିବେ, because ତମର ବାକି ସବୁ ଡିଷ୍ଟ୍ରାକ୍ସନ ଡାଇଭର୍ସନ ସବୁ ନଥାଏ ନା, ସେଟା ବି ଇମ୍ପୋର୍ଟାଣ୍ଟ ନା। ଛୋଟ ବେଳେ ବାକି ଡିଷ୍ଟ୍ରାକ୍ସନ ଡାଇଭର୍ସନ କମ ଥାଏ, you can push beyond the limits. ମାନେ ଆମକୁ ମତେ ମନେ କୁହାହବ ତମେ ବସିକି 10th ପରୀକ୍ଷା ପାଇଁ ପାଠ ପଢ, The only thing is ମୋର ତା ସହିତ ଆଉ 100ଟା କାମ ଅଛି ନା, ତ I cannot do that. But you well people can push beyond your limits. ତମେ ଆଜି 5 ଘଣ୍ଟା 6 ଘଣ୍ଟା କରିପାରିବ, 6 ଘଣ୍ଟା 8 ଘଣ୍ଟା କରିପାରିବ, 8 ଘଣ୍ଟା 10 ଘଣ୍ଟା କରିପାରିବ। ବୁଝିଗଲ? ବୁଝିଗଲ ନା ନାଇଁ? ତମ ୟେସ୍ ସାର୍ ଟା ବି ବହୁତ ଧୀରେ। ୟେସ୍ ସାର୍ ଟା ଜୋରେ ହବା କଥା ନା, ତମେ ନହେଲେ କେମିତି ଆମେ ଜାଣିବୁ? Now the fact is, ତ ମୁଁ ଆଶା କରୁଛି, the fact is କି ସମସ୍ତେ ସେତିକି ଏଫର୍ଟ ଦବ, ନିଜ ପାଇଁ ହଉ, ନିଜ ସାଙ୍ଗମାନଙ୍କ ପାଇଁ ହଉ, ନିଜ ସ୍କୁଲ ପାଇଁ ହଉ, ନିଜ ଟିଚର୍ସଙ୍କ ପାଇଁ ହଉ, ନିଜ ବାପା ମାଙ୍କ ପାଇଁ ହଉ, ଯୋଉମାନଙ୍କ ଗାଁରେ ତମେ ଫାର୍ଷ୍ଟ ଥର ଆସିଛ ସେମାନଙ୍କ ପାଇଁ ହଉ, for everybody. Because the fact is ତମକୁ ଦେଖିକି, ମାନେ ତମେ ଯଦି ଟପର ହବ ନା କି ଯାହା ବି ହବ, ତମକୁ ଦେଖିକି ସେଠିକା ପିଲା ଆହୁରି ଇନ୍ସପାୟାର ହେବେ। Because one particular man virtually, ଗୋଟେ ଲୋକର achievement virtually କଣ କରେ, ପୁରା ସବୁ ଜିନିଷ ଚେଞ୍ଜ କରେ। ହେଲା? ବୁଝିଗଲା ନା ନାଇଁ? ବୁଝିଗଲା ନା ନାଇଁ? Okay. ଆଉ ତମେ କୋଉ ବ୍ୟାକଗ୍ରାଉଣ୍ଡ ରୁ ଆସିଛ, ହେଲା, ଠିକ ଅଛି, ତମେ ତ ବହୁତ ଜଣ ଥିବେ ଯୋଉମାନଙ୍କର ଫ୍ୟାମିଲିରେ ପ୍ରୋବ୍ଲେମ୍ସ ଥିବ, ବହୁତ ଜଣ ଥିବେ ଯୋଉମାନଙ୍କର ମାନେ ଇକୋନୋମିକାଲି ତମେ ଷ୍ଟ୍ରଙ୍ଗ ନଥିବ, ସେଟା ପଛ କଥା। ବଟ୍ ଆଜି ତମେ ସମସ୍ତେ ଏଠିକି ଆସିଗଲ ନା କ୍ୟାମ୍ପ,